ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2753ଟି ପଦବୀ ଆପଣଙ୍କର ଆସିଛି। ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର 2023ର ପଦବୀ ଆପଣଙ୍କର ରହିଛି। ଠିକ୍ ଅଛି, କ'ଣ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟ ଡେଟ୍, ଏଣ୍ଡ ଡେଟ୍, ଠିକ୍ ଅଛି, କ'ଣ ରହିଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ, କ'ଣ ରହିଛି ଆପଣଙ୍କର ଏକ୍ଜାମ୍ ପାଟର୍ନ, କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ଏକ୍ଜାମ୍ କେବେ ହେବ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କଭର୍ କରିବି। ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ମୁଁ କମ୍ ସମୟ ଭିତରେ ଆପଣଙ୍କୁ ସବୁକିଛି କହିବି। ଠିକ୍ ଅଛି, ଦେଖନ୍ତୁ, ଆମର ଅନଲାଇନ୍ ରେଜିଷ୍ଟ୍ରେସନର ଡେଟ୍ ରହିଛି 1/5/2023, ଅର୍ଥାତ୍ ମେ 1 ତାରିଖରୁ ଆମର ଷ୍ଟାର୍ଟ ହେଇଯିବ ଅନଲାଇନ୍ ରେଜିଷ୍ଟ୍ରେସନ୍। ଲାଷ୍ଟ ଡେଟ୍ କେବେ ରହିଛି ନା 25/5। ଠିକ୍ ଅଛି, ମେ 25 ତାରିଖ ଆମର ହେବ last date. Submission of online application ଆମର ରହିଛି 1/5/2023ରେ ଷ୍ଟାର୍ଟ ହେବ, ଷ୍ଟାର୍ଟ ଡେଟ୍। ଏଣ୍ଡ ହେବ, ଆପଣମାନେ ସବମିସନ୍ କରିବେ କେଉଁ ଦିନ ଭିତରେ ନା 30/5/2023 ଭିତରେ। ଦେଖନ୍ତୁ, ଆପଣଙ୍କର ଟାଇପ୍ ଅଫ୍ ପୋଷ୍ଟ କ'ଣ ହେବ ନା ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ରହିବ। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା eligibility criteria, age limit, educational qualification ଆପଣଙ୍କର କ'ଣ ରହିବ। ଠିକ୍ ଅଛି, ମିନିମମ୍ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେଇଥିବା ଦରକାର ଏଜ୍ ଲିମିଟ୍। କେବେକୁ ଆପଣମାନେ ହିସାବ କରିବେ? 1 ଜାନୁଆରୀ 2023 କି। ଠିକ୍ ଅଛି, ମୁଁ ସବୁକିଛି ଆପଣଙ୍କୁ ଅପଡ଼େଟ୍ କରିଦେବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖନ୍ତୁ। Relaxation of upper age limit କ'ଣ ରହିଛି ନା 5 ଇୟର୍ସ ରହିଛି ଆମର SC, ST, SEBC, women କାଟାଗୋରୀଙ୍କ ପାଇଁ। ଠିକ୍ ଅଛି, ଅର୍ଥାତ୍ 38 ବର୍ଷ ଆମର ଥିଲା ଜେନେରାଲ କାଟାଗୋରୀଙ୍କ ପାଇଁ, ପ୍ଲସ୍ 5 ଇୟର୍ସ ଆପଣମାନେ ଆଡ଼୍ କରିଦିଅନ୍ତୁ, କେତେ ହେଇଗଲା ନା 43 ଇୟର୍ସ। ଠିକ୍ ଅଛି, ତ SC, ST, SEBC, women ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଆପଣଙ୍କର ରିଲାକ୍ସେସନ୍ ହେଲା ପରେ କେତେ ଏଜ୍ ଲିମିଟ୍ ହେଇଯିବ ନା 43 ଇୟର୍ସ ହେଇଯିବ ଏଜ୍ ଲିମିଟ୍। ଠିକ୍ ଅଛି, ମ୍ୟାକ୍ସିମମ୍। ଯେଉଁମାନେ ଆମର PWD candidate ଅଛନ୍ତି ସେମାନଙ୍କର ଏଜ୍ ଲିମିଟ୍ 10 ଇୟର୍ସ ରିଲାକ୍ସେସନ୍ ରହିବ, ଅର୍ଥାତ୍ 38 ପ୍ଲସ୍ 10 ଆପଣମାନେ ଆଡ଼୍ କରିଦିଅନ୍ତୁ, 48 ଇୟର୍ସ। ଠିକ୍ ଅଛି, 48 ଇୟର୍ସ ହେଇଯିବ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ମିନିମମ୍ ତ ସମସ୍ତଙ୍କ ପାଇଁ 21 ହିଁ ରହିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଅପଡ଼େଟ୍, ଯାହା ବି ଜବ୍ ଅପଡ଼େଟ୍ ଆସିଲା, ସବୁକିଛି ଆପଣମାନେ ଏଇ ଚ୍ୟାନେଲରେ ପାଇପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଚାହୁଁଥିଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଜଏନ୍ କରିନିଅନ୍ତୁ, ସବୁକିଛି ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ପାଇପାରିବେ। ତ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଆପଣଙ୍କର କ୍ୟାରେକ୍ଟର ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଠିକ୍ ଅଛି, ଆପଣ ଯଦି ମ୍ୟାରେଡ଼ ଅଛନ୍ତି ତାହେଲେ ଆପଣଙ୍କର ହଜବାଣ୍ଡ ଯଦି ଅଛନ୍ତି ତାହେଲେ ଏକ ଥିବା ଦରକାର, ତାଠୁ ଅଧିକ ନଥିବା ଦରକାର। ଯଦି ୱାଇଫ୍ ଅଛନ୍ତି ତାହେଲେ ଏକ ଥିବା ଦରକାର, ତାଠୁ ଅଧିକ ନଥିବା ଦରକାର। ଠିକ୍ ଅଛି, ତ ଆପଣମାନେ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି ତାହେଲେ ଆପଣମାନେ କ୍ଲେମ୍ କରିପାରିବେ ରିଜର୍ଭେସନ୍ ପାଇଁ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ନର୍ମାଲି ଯାହା ଯାହା ଆପଣମାନେ ଜାଣିଛନ୍ତି ସବୁ ସେଇ ସବୁ ଇଲିଜିବିଲିଟି କ୍ରାଇଟେରିଆ ଏଠି ଆମର ଦେଇଛି। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି no examination fee is payable for the post. ଠିକ୍ ଅଛି, ଆପଣଙ୍କର କିଛି ବି ଏକ୍ଜାମିନେସନ୍ ଫି ପଡ଼ିବ ନାହିଁ, ଆପଣମାନେ ଫ୍ରିରେ, ଫ୍ରି ଅଫ୍ କଷ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, how to apply, ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ପ୍ରଥମେ ଯିବେ OSSSC, OSSSC ୱେବସାଇଟ୍କୁ ପ୍ରଥମେ ଆପଣମାନେ ଯିବେ। ଠିକ୍ ଅଛି, ଗଲା ପରେ ଆପଣମାନେ କ'ଣ କରିବେ ନା ଆପଣମାନେ ଯଦି ନ୍ୟୁ ୟୁଜର୍ ଅଛନ୍ତି ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନେ କ'ଣ କରିବେ ନା ଆପ୍ଲାଏ ଅନଲାଇନ୍ ଗୋଟେ ଅପସନ୍ ଥିବ, ଆପଣମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପ୍ଲାଏ ଅନଲାଇନ୍କି ଯାଇକି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ନ୍ୟୁ ୟୁଜର୍ରେ। ଆପଣମାନେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ OSSSC ୱେବସାଇଟ୍ରେ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଆପଣଙ୍କର login ID, user ID, password ମାରିକି ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣମାନେ ରି ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ରି ରେଜିଷ୍ଟ୍ରେସନ୍ରେ କ୍ଲିକ୍ କଲା ପରେ ଆପଣମାନେ ଯାହା ଆପଣଙ୍କୁ ମାଗିବ ତାପରେ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଆପଣମାନେ ଯେଉଁ ସିଗ୍ନେଚର୍ ଅପଲୋଡ଼ କରିବେ ତାର ସାଇଜ୍ଟା ହେବ 20 କେବିରୁ 50 କେବି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେଉଁ ଫଟୋ ଆପଣମାନେ ଅପଲୋଡ଼ କରିବେ, ପାସପୋର୍ଟ ସାଇଜ୍ ଫଟୋ, ତାର ଆପଣମାନଙ୍କର ମିନିମମ୍ ସାଇଜ୍ ରହିବ 20 KB and maximum size ରହିବ 100 KB, 100 KB। ଠିକ୍ ଅଛି, ନେକ୍ସଟ ଆମେ ଜାଣିବା place and date of written test. ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଅଲ୍ ଡିଷ୍ଟ୍ରିକ୍ଟ, ଯାହା ବି ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ଆପଣମାନେ ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କର ସେଣ୍ଟର ହେଇଯିବ। ତେଣୁ ଆପଣମାନେ କିଛି ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ କି ବ୍ୟସ୍ତ ହୁଅନ୍ତୁ ନାହିଁ। Date, time, venue of written test ସବୁକିଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଆସିଯିବ, ଇଣ୍ଟିମେସନ୍ ଲେଟରରେ ଆସିଯିବ। ଠିକ୍ ଅଛି, କେବେ ଏକ୍ଜାମ୍ ହେବ, ଏକ୍ଜାମ୍ ଡେଟ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ସବୁଠୁ ଇମ୍ପୋର୍ଟାଣ୍ଟ 16/7ରେ ଆପଣଙ୍କର ହେବ ଏକ୍ଜାମ୍, 16/7/2023। ଠିକ୍ ଅଛି, ଜୁଲାଇ 16 ତାରିଖରେ ଆପଣଙ୍କର ହେବ ଏକ୍ଜାମ୍। ଠିକ୍ ଅଛି, ଏକ୍ଜାମ୍ ପାଟର୍ନ ଆପଣଙ୍କର କ'ଣ ରହିବ ନା ଏକ୍ଜାମ୍ ପାଟର୍ନ ଆପଣଙ୍କର 100 ମାର୍କର ରିଟେନ୍ ଟେଷ୍ଟ ହେବ। ଠିକ୍ ଅଛି, MCQ question ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। OMR ସିଷ୍ଟମରେ ଆପଣମାନେ ପରୀକ୍ଷା ଦେବେ, ଅର୍ଥାତ୍ ଅଫଲାଇନ୍ ପରୀକ୍ଷା ଦେବେ। ଗୋଟେ ପେପର, ୱାନ୍ ପେପର ଆପଣଙ୍କର ଏକ୍ଜାମ୍ ହେବ। ସବଜେକ୍ଟ ଅଫ୍ ରିଟେନ୍ ଟେଷ୍ଟ କ'ଣ କ'ଣ ରହିବ ଦେଖନ୍ତୁ, questions on subjects as per syllabus of auxiliary nurse and midwives, 60ଟା question ଆସିବ, ସେଥିରୁ 60 ମାର୍କ ରହିବ। ଠିକ୍ ଅଛି, ଅର୍ଥାତ୍ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ଠିକ୍ ଅଛି, Question based on practical test, 25ଟା question, 25 mark ରହିବ, ଠିକ୍ ଅଛି। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରୁ ଆସିବ ଆପଣଙ୍କର, 10ଟା କୋଶ୍ଚିନ୍, 10 ମାର୍କ। ଇଂଲିଶ 10th ଷ୍ଟାଣ୍ଡାର୍ଡ଼ରୁ ଆସିବ ଆପଣଙ୍କର, 5ଟା କୋଶ୍ଚିନ୍, 5 ମାର୍କ। ଟୋଟାଲ୍ 100ଟା କୋଶ୍ଚିନ୍ ଆପଣଙ୍କର 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ ରହିବ 2 ଆୱାର୍ସ, ଠିକ୍ ଅଛି। ଟାଇମ୍ ଡ୍ୟୁରେସନ୍ ରହିବ 2 ଆୱାର୍ସ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଆପଣଙ୍କର କ୍ୱାଲିଫାଇଂ ମାର୍କ କେତେ ରହିବ। ଦେଖନ୍ତୁ, ଯଦି SC, ST, PWD, ex serviceman ଆପଣମାନେ ହୋଇଥିବେ କିମ୍ବା ସ୍ପୋର୍ଟସ୍ ପର୍ସନ୍ ହେଇଥିବେ, ତାହେଲେ ଆପଣଙ୍କର 30% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ଅର୍ଥାତ୍ 100ରୁ 30 ଆପଣ, 100 ଟୋଟାଲ୍ ଆପଣ ଫୁଲ୍ ମାର୍କ, 30% ଅର୍ଥାତ୍ 30। ଯଦି 30 ଆପଣମାନେ ରଖିଦେବେ, ତାହେଲେ ଆପଣଙ୍କର କ୍ୱାଲିଫାଏ ହେଇଗଲା। କ୍ୱାଲିଫାଇଂ ମାର୍କ ଆପଣଙ୍କର ରହିଲା ଏତିକି, 30, ଠିକ୍ ଅଛି। ଯଦି ଆପଣ SC, ST, PWD, ex serviceman, sportsman ଅଛନ୍ତି, ଠିକ୍ ଅଛି। ଅଦର କ୍ୟାଣ୍ଡିଡେଟ୍ ଯିଏ ବି ରହିଲେ, ଆପଣଙ୍କର 35% ରହିବ କ୍ୱାଲିଫାଇଂ ମାର୍କ, ଅର୍ଥାତ୍ 35 ମାର୍କ। ଅଦର କ୍ୟାଣ୍ଡିଡେଟ୍ ଯିଏ ବି ରହିଲେ, ଆପଣ 35 ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେଇପାରିବେ, ଠିକ୍ ଅଛି। ନେକ୍ସଟ ଦେଖିବା syllabus of written test. Syllabus ଆପଣଙ୍କର କ'ଣ ରହିବ ଦେଖନ୍ତୁ। Standard syllabus and subjects of written test will as per the Indian Nursing Council syllabus for auxiliary nurse and midwives, ଠିକ୍ ଅଛି। ଆପଣଙ୍କର ଷ୍ଟାଣ୍ଡାର୍ଡ ସିଲାବସ୍ ଯାହା ରହିବା କଥା ସେ ହିଁ ରହିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ କେତେ ରହିବ ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, 0.25 ରହିବ ଆପଣଙ୍କର ନେଗେଟିଭ୍ ମାର୍କିଂ ପର୍ କୋଶ୍ଚିନ୍, ଠିକ୍। ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ଆସିଛି ମୁଁ ଡିଟେଲ୍ସ ଦେଖାଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଅନୁଗୁଳରେ ଆପଣଙ୍କର ଆସିଛି 14ଟା ଭ୍ୟାକେନ୍ସି ଓମେନ୍, ଠିକ୍ ଅଛି। ST 56, SC 25, then SEBC 18, ଠିକ୍ ଅଛି। ଟୋଟାଲ୍ 113ଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏକ୍ସ ସର୍ଭିସମ୍ୟାନ୍ ରହିଛି, SPO ରହିଛି। ଡିଟେଲ୍ସ ଆପଣମାନେ PDF ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ। ଆପଣ ମୁଁ ଲିଙ୍କ୍, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ। ମୁଁ PDF ସେଠି ଅପଲୋଡ଼ କରିଦେବି, ଆପଣମାନେ ଡିଟେଲ୍ସ ଡାଉନଲୋଡ଼ କରି ଦେଖିପାରିବେ, ଠିକ୍ ଅଛି। କେଉଁ କେଉଁ ଡିଷ୍ଟ୍ରିକ୍ଟର କେତେ ଭ୍ୟାକେନ୍ସି ଆପଣଙ୍କର ରହିଛି, ଡିଟେଲ୍ସ ଆପଣମାନେ ସେଠି ଯାଇକି ଦେଖିପାରିବେ, ଠିକ୍ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସବୁକିଛି ନୂଆ ନୂଆ ଅପଡ଼େଟ୍, ସବୁକିଛି ଜବ୍ ଅପଡ଼େଟ୍ ଯାହା ବି ଆସିବ, ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲରେ ପାଇପାରିବେ, ଠିକ୍ ଅଛି। ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏଇଭଳି ଅପଡ଼େଟ୍ ଆପଣମାନଙ୍କ ପାଇଁ ପାଖକୁ ସର୍ବପ୍ରଥମେ ଆଣିପାରିବା ପାଇଁ, ଠିକ୍ ଅଛି। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଇନଫର୍ମେସନ୍ ପାଇପାରିବେ। Thank you so much. Jay Jagannath.